ବଲାଙ୍ଗୀର ବେଲପଡ଼ାରେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 24 ବର୍ଷ ଧରି ଗୋଟିଏ ସରକାର ଥିଲେ ମଧ୍ୟ କାହିଁକି ଲୋୟର ସୁକତେଲ ପ୍ରକଳ୍ପ ହୋଇପାରିଲାନି ବୋଲି ପ୍ରଶ୍ନ କରିଛନ୍ତି। ଲୋୟର ସୁକତେଲ ପ୍ରକଳ୍ପ ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ଟଙ୍କାରେ ପ୍ଲଟ୍, ଫ୍ଲାଟ୍, ଫାର୍ମ ହାଉସ୍ ଏବଂ ସୁନା ଗହଣା କିଣାଯାଇଛି। ବଲାଙ୍ଗୀର ବେଲପଡ଼ା ସଭାରେ ଏ ପ୍ରସଙ୍ଗ ଉଠାଇ ପୂର୍ବ ସରକାରକୁ ଘେରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 10 ବର୍ଷରେ 35% ଜମି ଜଳସେଚିତ ହୋଇନି। ବଲାଙ୍ଗୀର ଭଳି ମରୁଡ଼ି ପ୍ରବଣ ଜିଲ୍ଲାରେ ଏହି ହାର 20%ରୁ କମ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ଦାନା ଛାଡ଼ିଗଲା ପରେ ଜ୍ୱରରେ ପୀଡ଼ିତ ଅସ୍ତରଙ୍ଗ ଏବଂ କାକଟପୁରବାସୀ। ଜ୍ୱର ସାଙ୍ଗକୁ କାଶ, କଫ, ଶରୀରରେ ପୀଡ଼ା, କାନ ଯନ୍ତ୍ରଣା, ବିନ୍ଧା ଆଦି ସମସ୍ୟା ଦେଖିବାକୁ ମିଳୁଛି, ଯାହାଫଳରେ ପୂର୍ବ ଅପେକ୍ଷା ବର୍ତ୍ତମାନ ଅଧିକ ରୋଗୀ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଏହି ଜ୍ୱର ରୋଗରେ ପୀଡ଼ିତ ରୋଗୀମାନେ ନିୟମିତ ଔଷଧ ଖାଉଥିବା ବେଳେ ସେମାନଙ୍କ ଶରୀରରୁ ଜ୍ୱର ଭଲ ହେଉନଥିବା କହିଛନ୍ତି ଅନେକ ରୋଗୀ। ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଚିକିତ୍ସା କରାଯାଉଥିବା ବେଳେ ରୋଗୀମାନଙ୍କର ରକ୍ତ ନମୁନା ମଧ୍ୟ ପରୀକ୍ଷା କରାଯାଉଛି। ଏପରିକି ସମସ୍ତଙ୍କୁ ମେଡିସିନ ମଧ୍ୟ ଯୋଗାଇ ଦିଆଯାଉଛି। ଗ୍ୟାସ୍ ଟାଙ୍କି ଫାଟି ଉଡ଼ିଗଲା ଘରର ଆଜବେଷ୍ଟସ୍। ଢେଙ୍କାନାଳ ପର୍ଜଙ୍ଗ ଥାନା ଆମ୍ବପଳାସ ଗାଁରେ ଏହି ଘଟଣା ଘଟିଛି। ଗ୍ୟାସ୍ ଟାଙ୍କି ଫାଟି ଉଡ଼ିଯାଇଛି ଘରର ଆଜବେଷ୍ଟସ୍ ଏବଂ ଆସବାବପତ୍ର। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଆମ୍ବପଳାସ ଗାଁର ସୁବାସ ମହାପାତ୍ରଙ୍କ ରୋଷେଇ ଘରେ ରୋଷେଇ ହେଉଥିବା ବେଳେ ହଠାତ୍ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ବ୍ଲାଷ୍ଟ ହୋଇଥିଲା। ଫଳରେ ଘରର ଆଜବେଷ୍ଟସ୍ ଏବଂ ଅନ୍ୟାନ୍ୟ ଆସବାବପତ୍ର ଉଡ଼ିଯାଇଥିଲା। ମନ୍ଦିରରେ ଶିବଲିଙ୍ଗ ଭଙ୍ଗା ଘଟଣା ପ୍ରତିବାଦରେ ଚମ୍ପୁଆ ବନ୍ଦ ଡାକରା। ଝାଡ଼ଖଣ୍ଡ ସୀମା ବୈତରଣୀ ନଦୀ କଙ୍ଗିରା ମୁହାଣ ନିକଟରେ ଥିବା ନୀଳକଣ୍ଠ ମନ୍ଦିରରେ ଶିବଲିଙ୍ଗ ଭଙ୍ଗାକୁ କେନ୍ଦ୍ର କରି ବନ୍ଦ ଡାକରା ଦିଆଯାଇଛି। ଦୀପାବଳି ଅବସରରେ ଶିବଲିଙ୍ଗ ଭଙ୍ଗାଯାଇଥିବା ଦେଖିବାକୁ ମିଳିଥିଲା। ଖବର ପାଇବା ପରେ ଗ୍ରାମବାସୀମାନେ ଏକାଠି ହେବା ସହିତ ପ୍ରତିବାଦ କରି ଦୁର୍ବୃତ୍ତଙ୍କୁ ଗିରଫ ଦାବି କରିଥିଲେ। ଆଜି ମଧ୍ୟ ଚମ୍ପୁଆରେ ଏନେଇ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପାଳନ ପ୍ରଭାବରେ ସ୍ଥାନୀୟ ଅଞ୍ଚଳର ଦୋକାନ ବଜାରଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା। ଅବହେଳିତ ହୋଇପଡ଼ିଛି ପୁରୀ ନିମାପଡ଼ା ବ୍ଲକ ବାମନାଳ ଗାଁର ଅଙ୍ଗନବାଡ଼ି କେନ୍ଦ୍ର। ବାଜିରେ ଲାଗିଛି ପିଲାଙ୍କ ଜୀବନ। କାନ୍ଥ ଫାଟି ଆଁ କରିଥିବା ବେଳେ ଭଙ୍ଗା ଘରେ ଚାଲିଛି କୁନି କୁନି ପିଲାଙ୍କର ଭବିଷ୍ୟତ ଗଢ଼ା। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 23 ବର୍ଷ ହେଲାଣି ଭଙ୍ଗା କୋଠା ଘରେ ଚାଲିଛି ପିଲାଙ୍କର ଶିକ୍ଷାଦାନ। ତେବେ ଏକ କୋଠଘର ରହିଥିଲା। କୋଠଘର ପୁରୁଣା ହେବାରୁ ଛାତରୁ ପ୍ଲାଷ୍ଟର ଖସୁଥିବା ସହିତ କାନ୍ଥ ଭାଙ୍ଗି ଆଁ କଲାଣି। ଏମିତିକି ପିଲର ସବୁ ଭାଙ୍ଗିଗଲାଣି। ବିପଦସଂକୁଳ ଅବସ୍ଥାରେ ପିଲା ପଢୁଥିବା ବେଳେ ନୂତନ ଅଙ୍ଗନବାଡ଼ି ଘର କାମ ଆରମ୍ଭ ହୋଇସାରିଥିଲେ ବି ଏଯାଏଁ ପୁରା ହୋଇନାହିଁ, ଯାହାକୁ ନେଇ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ଗୋଟିଏ ପଟେ ଯାତ୍ରା ଚାଲିଥିବା ବେଳେ ଅନ୍ୟପଟେ ଚାଲିଛି ଜୁଆ ଆଡ୍ଡା। ଆଉ ଜୁଆ ଆଡ୍ଡାରେ ଉଡୁଛି ଟଙ୍କା। ଖୋଲାଖୋଲି ଚାଲିଛି ଜୁଆ ଖେଳ, ପୋଲିସ ପାଖରେ ଖବର ନାହିଁ। ଏଭଳି କିଛି ଜୁଆ ଆଡ୍ଡାର ଭିଡିଓ ଦେଖିବାକୁ ମିଳିଛି ଉଦଳା ଥାନା ବରଢି ଗାଁ ଯାତ୍ରା ସମୟରେ। କାଳୀପୂଜା ଅବସରରେ ଯାତ୍ରା ସହିତ ଝୋଟ ମେଳା ଆୟୋଜିତ ହୋଇଛି। ହେଲେ ଏଠାରେ ଚାଲିଛି ଜୁଆ ଆଡ୍ଡା। ଚାରିପାଖରେ ଘେରି ରହିଛନ୍ତି ଲୋକେ। ଆଉ ଜୁଆ ଆଡ୍ଡାର ଟଙ୍କା ଉଡୁଛି। କିଏ କିଏ ଟଙ୍କା କେଉଁଥିରେ ବାଜି ଲଗାଇବ ତାର ଦେଉଛି ଡାକରା। ଲୋକଙ୍କ ନିକଟରୁ ଜୁଆ ଖେଳରେ ଟଙ୍କା ଲୁଟି ନେଇଥିବାର ଚିତ୍ର ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ନଦୀ ପାଲଟିଛି ଲୋକଙ୍କର ଦୁଃଖ। ପଞ୍ଚାୟତବାସୀଙ୍କର ନିଦ ହଜାଇ ଦେଇଛି କାଣି ନଦୀ। ପ୍ରତିଦିନ 50 ଫୁଟର ଅତଡ଼ା ଖସୁଛି। ଏଥିସହିତ ବାତ୍ୟା ଦାନା ପ୍ରଭାବରେ ପ୍ରାୟ 150 ଫୁଟର ଅତଡ଼ା ଖସିଛି। ପ୍ରତିଦିନ କୂଳ ଲଙ୍ଘି ଗାଁ ଆଡ଼କୁ ମାଡ଼ି ଆସୁଥିବା ବେଳେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗାଁର ଲୋକେ। ପଞ୍ଚାୟତରେ ପଦନୀପାଳରୁ ନେଇ ଦୈତାରୀପୁରର ପାଖାପାଖି 8000 ଲୋକ ଆତଙ୍କିତ ଅବସ୍ଥାରେ ଜୀବନ ବିତାଉଛନ୍ତି। ପଦନୀପାଳ ଗାଁର ମୁଖ୍ୟ ରାସ୍ତା ନିକଟରୁ ନଦୀ ମାତ୍ର 10 ମିଟର ଦୂରରେ ରହିଛି। ପ୍ରତିଦିନ ଯଦି କାଣି ନଦୀ ଏଭଳି କୂଳ ଲଙ୍ଘିବ, ପୁରା ଗାଁ ନଦୀ ଗର୍ଭରେ ଲୀନ ହୋଇଯିବାର ଆଶଙ୍କା ରହିଛି। ସବୁ ସୀମା ଟପିଲା ବର୍ବରତା। ନୟାଗଡ଼ ଫତେଗଡ଼ ଥାନା ବଡ଼ସହରା ଗାଁରେ ଯୁବକଙ୍କୁ ନିସ୍ତୁକ ମାଡ଼। ଜଣଙ୍କର ହାତ ଗୋଡ଼ ବାନ୍ଧି କାଠ ଫାଳିଆରେ ନିସ୍ତୁକ ମାଡ଼ ମରାଯିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଜଣେ ମହିଳାଙ୍କ ସମେତ 3ରୁ 4 ଜଣ ମାଡ଼ ମାରୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତାଙ୍କ ମୁଣ୍ଡ ଏବଂ ଦେହର ଅନେକ ସ୍ଥାନରେ ଗଭୀର ଆଘାତ ଲାଗିଛି। ଯୁବକଙ୍କୁ କେଉଁ କାରଣ ପାଇଁ ଏଭଳି ଅମାନୁଷିକ ଭାବରେ ମାଡ଼ ମରାଯାଇଛି ତାହା ଜଣାପଡ଼ିନାହିଁ। ଥାନା ଏସ୍ଆଇ ଘଟଣାସ୍ଥଳରୁ ଯୁବକଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରିଛନ୍ତି। ହାତୀପଲ ସହିତ ଆସିଥିବା ବେଳେ ଗାଁରେ ରହିଯାଇଛି ହାତୀ ଛୁଆ। କେନ୍ଦୁଝର ଝୁମ୍ପୁରା ବ୍ଲକ ମଲ୍ଲା ଗାଁରେ ହାତୀ ଦଳ ଆସି ଫେରି ଯାଇଥିବା ବେଳେ ହାତୀ ଛୁଆଟି ଜଣକ ଘରେ ପଶି ରହିଯାଇଥିଲା। ହାତୀପଲ ଗାଁ ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଦୁଇଟି ହାତୀ ଛୁଆ ଗାଁକୁ ପଶି ଆସିଥିଲେ। ଜଣକ ଘରେ ପଶି ଯାଇଥିବା ବେଳେ ହାତୀମାନେ ଉଦ୍ଧାର କରିବାକୁ ପ୍ରୟାସ କରିଥିଲେ। ହେଲେ ଗୋଟିଏ ଛୁଆ ଯାଇଥିବା ବେଳେ ଅନ୍ୟଟି ରହିଯାଇଥିଲା।
ଟ୍ରେନ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ। ଢେଙ୍କାନାଳ ଅନୁଗୁଳ ମଧ୍ୟରେ ଥିବା ମେରାମଣ୍ଡଳୀ ଷ୍ଟେସନ ନିକଟରେ ଘଟିଛି ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଏକ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିବା ଅନୁମାନ କରାଯାଉଛି। ହାତୀଟି ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଟ୍ରେନ୍ ଧକ୍କା ଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ଏବଂ ସ୍ଥାନୀୟ ପୋଲିସ ପହଞ୍ଚିଛି। କେଉଁ ପରିସ୍ଥିତିରେ ଟ୍ରେନ୍ ଧକ୍କା ଦେଲା, ଘଟଣାର ତଦନ୍ତ କରାଯାଉଛି। ମାଲକାନଗିରି ମାଥିଲିରେ ଶିକ୍ଷକ ସାଜିଲେ ବିଡିଓ। ବିଡିଓ ହିମାଞ୍ଚଳ ମାଝୀ ବଳଦିଆଗୁଡ଼ାରେ ଥିବା ମହାବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କୁ ପଢ଼ାଇଲେ ପାଠ। ଭଲମନ୍ଦ ପଚାରି ବୁଝିବା ସହିତ କଲେଜରେ କେମିତି ଚାଲିଛି ପାଠପଢ଼ା ଅନୁଧ୍ୟାନ କରିଛନ୍ତି। ସ୍ଥିରତାର ସହିତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାକୁ ଅଧ୍ୟାପକମାନଙ୍କୁ ମଧ୍ୟ ବିଡିଓ ପରାମର୍ଶ ଦେଇଛନ୍ତି। ଆଗାମୀ ଦିନରେ ଏହି ଅଞ୍ଚଳର ବିକାଶ କରାଯିବା ସହିତ ଶିକ୍ଷାର ମାନ ଉପରେ ମଧ୍ୟ ଫୋକସ୍ କରାଯିବ ବୋଲି ସେ କହିଛନ୍ତି। ଢେଙ୍କାନାଳ ସଦର ମହକୁମା ମଙ୍ଗଳପୁର ଗାଁରେ ଥିବା ସତ୍ୟବାଦୀ ସରକାରୀ ଉଚ୍ଚ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ପାଳନ। ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ରୂପେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହା ସହିତ ବିଦ୍ୟାଳୟ ବିକାଶ ଉପରେ ଦେଇଥିଲେ ଗୁରୁତ୍ୱ। କେନ୍ଦୁଝର ଜିଲ୍ଲାର ଗଣପର୍ବ ବନ୍ଦନା ପର୍ବ ପାଇଁ ଏବେ ଗାଁ ଗାଁରେ ଉତ୍ସବର ମାହୋଲ। ଏହି ଗଣପର୍ବ ପାଇଁ ପୁରପଲ୍ଲୀ ଦୁଲୁକି ଉଠୁଛି। 3 ଦିନ ବ୍ୟାପୀ ହେଉଥିବା ଏହି ପର୍ବର ପ୍ରଥମ ଦିନରେ ଗୋଠ ପୂଜା, ଯାହାକି ଗାଁ ମୁଣ୍ଡ ଗୋରୁ ଗୋଠ ପଡ଼ିଆରେ କରାଯାଇଥାଏ। ଗୋଠ ପୂଜାରେ କୁକୁଡ଼ା ବଳି ଦିଆଯିବାର ରହିଛି ପରମ୍ପରା। ଗୋଠରେ ଗାଁ ସାରା ବଳଦକୁ ନଚା ଯାଉଥିବା ବେଳେ ଏ ଅବସରରେ ଏକ ନିଆରା ପରମ୍ପରା ରହିଛି। ଗୋଠ ପୂଜା ଅବସରରେ ଗାଁ ଗାଁରେ ବନ୍ଦନା ନାଚ କରାଯାଇଥିବା ଦ୍ୱିତୀୟ ଦିନରେ ଧିଙ୍ଗୁଆନି ଯିବା ପରମ୍ପରା ସବୁଠାରୁ ନିଆରା ଆକର୍ଷଣ ପାଲଟିଛି। କାଳୀପୂଜା ପାଇଁ ଚଳଚଞ୍ଚଳ କାଳିକାପୁର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ମହାଆଡ଼ମ୍ବର ସହକାରେ କାଳୀପୂଜା ଆରମ୍ଭ ହୋଇଛି। ଦକ୍ଷିଣକାଳୀ ମା କାଳିଜାଇଙ୍କ ଶକ୍ତିପୀଠ କାଳିକାପୁରଠାରେ କାଳୀପୂଜା ଆରମ୍ଭ ହୋଇଛି। 600 ବର୍ଷର ପୁରୁଣା ଦକ୍ଷିଣ କାଳିକାଙ୍କ ମନ୍ଦିରରେ ମାଙ୍କର ସ୍ୱତନ୍ତ୍ର ପୂଜାପାଠ ଆରମ୍ଭ କରାଯିବା ସହିତ ମାଙ୍କୁ ସ୍ୱତନ୍ତ୍ର ବେଶରେ ସଜ୍ଜିତ କରାଯାଇଛି। ଏ ସହିତ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଆରମ୍ଭ ହୋଇଛି। ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଦର୍ଶନ ପାଇଁ ଭକ୍ତମାନଙ୍କର ଭିଡ଼ ଲାଗିଛି।